ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ବିଧାୟକ କ୍ୱାର୍ଟର ଭଙ୍ଗା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏପର୍ଯ୍ୟନ୍ତ କୌଣସି ବିଧାୟକ ମନ୍ତ୍ରୀ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି ବୋଲି ବାଚସ୍ପତି ସୂଚନା ଦେଇଛନ୍ତି।
21ଟି କ୍ୱାର୍ଟର ଖାଲି ରହିଛି ଆଉ ସମସ୍ତଙ୍କୁ କ୍ୱାର୍ଟର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 72ଟି କ୍ୱାର୍ଟର ଆମ ପାଖରେ ଅଛି। ଯେଉଁ ବିଧାୟକ ଥରେ ଦୁଇଥର ବିଧାୟକ ହୋଇଛନ୍ତି, ସେମାନଙ୍କୁ କ୍ୱାର୍ଟର ଯୋଗାଇ ଦିଆଯିବ।
ମନ୍ତ୍ରୀମାନେ ଜିଏଙ୍କ ନିକଟରେ ଆବେଦନ କରି କ୍ୱାର୍ଟର ପାଇପାରିବେ। ବିଧାୟକ କଲୋନୀରେ 20 ଏକର ଜମି ରହିଛି। 12 ଏକର ଜମିରେ 8ଟି ବ୍ଲକ ଆପାର୍ଟମେଣ୍ଟ ତିଆରି ହେବ ନେଇ ବାଚସ୍ପତି ସୂଚନା ଦେଇଛନ୍ତି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ 489 ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 8 ଜଣ ପ୍ରିନ୍ସିପାଲଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏହି ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ପ୍ରାଧାନ୍ୟ ଦେବା ପାଇଁ ପରାମର୍ଶ ଦେଇଛନ୍ତି।
ସେହିପରି ରାଜ୍ୟରେ ବର୍ତ୍ତମାନ ରହିଛି 214 ଆଦର୍ଶ ବିଦ୍ୟାଳୟ। ଆଗାମୀ ଶିକ୍ଷାବର୍ଷରୁ ସମସ୍ତ 214ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିବା ନିମନ୍ତେ ସରକାର ତତ୍ପର ଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଦର୍ଶ ବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷରୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ ସହ ପ୍ରତ୍ୟେକ ଜିଲ୍ଲାରେ ଏକ ଆଦର୍ଶ ବିଦ୍ୟାଳୟକୁ ମଡେଲ ସ୍କୁଲ ଢାଞ୍ଚାରେ ନିର୍ମାଣ କରାଯିବ। ଚଳିତ ଶିକ୍ଷାବର୍ଷରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଥମ ଥର ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଏଥିରେ କୃତି ଅର୍ଜନ କରିଥିବା ଶ୍ରେଷ୍ଠ 9 ଜଣଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିଥିଲେ।
ଲୋକସଭାରେ ଆଗତ ହୋଇଥିବା ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରିଛି ରାଜ୍ୟ କଂଗ୍ରେସ। ଏନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦଳର ଟାଣୁଆ ନେତା ଏକାଠି ହୋଇ ପ୍ରତିବାଦ କରିଛନ୍ତି। ହାତରେ ପ୍ଲାକାର୍ଡ ଓ ମୁହଁରେ କଳାପଟି ବାନ୍ଧି ଏହି ବିଲ୍କୁ ଜୋରଦାର ବିରୋଧ କରିବା ସହ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା।
ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ। ଏହି ଅବସରରେ ସେ ଛତିଶଗଡ଼ରେ ଆୟୋଜିତ ହେବାକୁ ଥିବା ଜାତୀୟ ଜନଜାତି ନୃତ୍ୟ ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ରାୟଗଡ଼ା ଜିଲ୍ଲାର ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପର ସ୍ଥିତି ସମୀକ୍ଷା କଲେ ସିଆର୍ପିଏଫ୍ ଆଇଜି ଏସ୍କେ ମହାନ୍ତି। ସାରା ରାଜ୍ୟରେ ମାଓ ସଂଗଠନମାନଙ୍କର ଦବଦବା ବହୁ ମାତ୍ରାରେ ହ୍ରାସ ପାଇଛି। ମାଓ ପ୍ରବଣ ରାୟଗଡ଼ାରେ ରାଜ୍ୟ ପୋଲିସ ଓ ବିଏସ୍ଏଫ୍ର ଅପରେସନ ଯୋଗୁଁ ମାଓ ହିଂସା କମିଥିବା ସୂଚନା ଦେଇଛନ୍ତି ଆଇଜି।
ତେବେ ଆଭ୍ୟନ୍ତରୀଣ ନିୟମଗିରି ଅଞ୍ଚଳ ଓ ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ମାଓବାଦୀଙ୍କ ଗତିବିଧି ସକ୍ରିୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସୀମାନ୍ତ ତ୍ରିଲୋଚନପୁରରେ ଏକ ନୂଆ ସିଆର୍ପିଏଫ୍ କ୍ୟାମ୍ପ ଖୋଲାଯାଉଥିବା ଆଇଜି ସୂଚନା ଦେଇଛନ୍ତି।
ସେପରି ମାଓ ପ୍ରବଣ ଦୁର୍ଗମ ଅଞ୍ଚଳଗୁଡ଼ିକରେ ସିଆର୍ପିଏଫ୍ ତରଫରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ପୋଲିସ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରାଯାଉଛି ବୋଲି ସେ କହିଛନ୍ତି।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ସ୍ଥିତିରେ ଆସିନି ସୁଧାର। ଫଳରେ ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତ ଅନ୍ତର୍ଗତ ଟିକରପଦା ଗାଁର 5ଟି ପଞ୍ଚାୟତର ଲୋକେ ଏକାଠି ହୋଇଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ନ୍ୟାଯ୍ୟ ଦାବି କରି ଲାଲଗଡ଼ରେ ପ୍ରଜାମେଳି ହୋଇଛି।
କିଛିଦିନ ତଳେ ବାଲିମେଳା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ ସ୍ୱାଭିମାନ ଅଞ୍ଚଳର ତଳିଆ ଅଞ୍ଚଳରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ଦାବି ହିଁ ଏହି ମେଳିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ରାଜ୍ୟ ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି।
ହେଲେ ସେତେବେଳେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର କିଛି ଆଦିବାସୀ ନେତା ସେମାନଙ୍କୁ ଚାଉଳ, ଧାନ, ସୁଆଁ ଆଦି ଯୋଗାଇ ଦେଇଥିଲେ। ଯଦି ରାଜ୍ୟ ସରକାର ତୁରନ୍ତ ଏହି ଅଞ୍ଚଳ ଲାଗି ଉନ୍ନତିମୂଳକ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଧ୍ରରେ ମିଶିଯିବାକୁ ଏହି ମେଳି ମାଧ୍ୟମରେ ଧମକ ଦେଇଛନ୍ତି ଅଞ୍ଚଳବାସୀ।
ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ତେବେ ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କୁ ଜାଗା ଯୋଗାଇ ଦିଆଯିବ। ଏନେଇ ଆଜି ବିଏମ୍ସିରେ ବସିଥିବା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁର ରାଉତରାୟ, ବିଜେପିର ସମୀର ମହାନ୍ତି, ଉପଜିଲ୍ଲାପାଳ, ମନ୍ଦିର ବ୍ରାହ୍ମଣ ନିଯୋଗ ସଦସ୍ୟ ଓ ବ୍ୟବସାୟୀ ଉପସ୍ଥିତ ରହିଥିଲେ। ତେବେ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ଘୋଷଣା କରାଯିବ।
ପଟ୍ଟାଭୁକ୍ତ ଜମି ମାଲିକଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି। ସେପଟେ ଏଭଳି ମୌଖିକ ପ୍ରତିଶ୍ରୁତି ଦିଆଯାଇଥିବାରୁ ସରକାରଙ୍କ କାର୍ଯ୍ୟକାରିତା ଉପରେ ବ୍ରାହ୍ମଣ ନିଯୋଗ ପ୍ରଶ୍ନ ଉଠାଇଛି। ତୁରନ୍ତ ଲିଖିତ ପ୍ରତିଶ୍ରୁତି ସହ ଥଇଥାନ ପାଇଁ ଦାବି ହୋଇଛି।
ଛତିଶଗଡ଼ ପୋଲିସ ଓଡ଼ିଶା ଚାଷୀ ଉପରେ ଅତ୍ୟାଚାର କରି ଧାନ ଜବତ କରିବା ଘଟଣାକୁ ବିରୋଧ କରାଯାଇଛି। ଆଜି ଝାରସୁଗୁଡ଼ା ଜିଲ୍ଲା କନକତୋରା ବସି ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଥିବା ଏକତାଲା ରାସ୍ତା ଉପରେ ଲୋକଙ୍କ ଆନ୍ଦୋଳନ କରିଛନ୍ତି। ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତେବେ ପ୍ରଶାସନ ଓଡ଼ିଶା ଚାଷୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକି ଚାଷୀ ମନୋଜ ମେହେରଙ୍କ ଧାନକୁ ଫେରସ୍ତ ଆଣିବାରେ ବିଫଳ ହେଲେ ଆଗାମୀ ଦିନରେ ଏନ୍ଏଚ୍ ଅବରୋଧ ହେବ ବୋଲି ସ୍ଥାନୀୟ ଲୋକେ ଧମକ ଦେଇଛନ୍ତି। ଗତ ଶନିବାର ରାତିରେ ମନୋଜ ଓ ତାଙ୍କ 38 ବସ୍ତା ଧାନକୁ ଛତିଶଗଡ଼ ପୋଲିସ ଉଠାଇ ନେଇଥିଲା।
ସମ୍ବଲପୁରରେ ଯୁଯୁମୁରା ବ୍ଲକ ବସିଆପଡ଼ା ରେଞ୍ଜ ଖଲିଆବନ୍ଧ ଅଞ୍ଚଳରେ ଦନ୍ତା ଆକ୍ରମଣରେ ଜଣେ ମୃତ। ମୃତକ ଇଛାପଲ୍ଲୀ ଗ୍ରାମର ନିରଞ୍ଜନ ଭୋଇ। ନିରଞ୍ଜନ ଗାଈ ଖୋଜିବାକୁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ସେପଟେ ମାନେଶ୍ୱର ବ୍ଲକ ଝାଙ୍କରବାହାଲି ଗାଁରେ ଦନ୍ତା ଆକ୍ରମଣରେ ବୃଦ୍ଧା ମୃତ। ଗୁରୁତର ବୃଦ୍ଧା ଜଣକ ଗାଧୋଇ ଯିବା ସମୟରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।
ଖୋର୍ଦ୍ଧା ଅବକାରୀ ମଡେଲ ଥାନା ଅଧିକାରୀଙ୍କ ଦ୍ୱାରା ଦୁଇ ବ୍ରାଉନ୍ ସୁଗର ବ୍ୟବସାୟୀ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବଡ଼ବେରଣା ନୂଆସାହିର ଅଭିଯୁକ୍ତ ରମେଶ ପଣ୍ଡା ଓରଫ ବାପି ଏବଂ ମଠସାହି ଅଞ୍ଚଳର ରବୀନ୍ଦ୍ର ପ୍ରଧାନ ଓରଫ ନଣ୍ଡା।
ଗତକାଲି ବଡ଼ବେରଣା ନୂଆସାହି ଓ ମଠସାହିରୁ ପ୍ରାୟ 3,74,000 ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି ପୋଲିସ ଓ ଅବକାରୀ ବିଭାଗ। ତେବେ ବ୍ରାଉନ୍ ସୁଗର ଓ ନିଶା କାରବାର ଉପରେ ଲଗାମ ଲଗାଯାଇଛି। ଏହାର ମୂଳପୋଛ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ପ୍ରକାଶ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶାସନବାଡ଼ ଗାଁରୁ 310 ଗ୍ରାମ ବ୍ରାଉନ୍ ସୁଗାର ସହ ଜଣେ ବୃଦ୍ଧାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ବୃଦ୍ଧା ହେଲେ ରମିନା ୱେବା। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 32 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି।
ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ ଚାଲିଥିବା ବେଧଡ଼କ ଗଞ୍ଜେଇ ଚାଷ ନଷ୍ଟ କରିବାରେ କାମିୟାବ ହୋଇଛି ଜିଲ୍ଲା ପ୍ରଶାସନ। ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ଖପରାବାଡ଼ ଗାଁ ନିକଟରେ ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ପ୍ରାୟ 2 ଏକର ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛନ୍ତି।
ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଗଛ ନଷ୍ଟ କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନର ଉଦ୍ୟମକୁ ସାଧାରଣରେ ସାଧୁବାଦ ମିଳିଥିଲେ ମଧ୍ୟ ପାଟପୁର, ବଡ଼ଗଡ଼ ଥାନା ଓ ସାନଖେମୁଣ୍ଡି ଓ ଧରାକୋଟ ବ୍ଲକ ମଧ୍ୟରେ ରହିଥିବା ପାହାଡ଼ରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ହୋଇଥିବା ଚଢ଼ାଉ ଓ ନଷ୍ଟ ଆଦି ସମୁଦ୍ରକୁ ଶଙ୍ଖେ ବୋଲି ସମାଲୋଚନା ହୋଇଛି।
ଭଦ୍ରକ ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ଗାଁ ଲୋକଙ୍କ ନାଁରେ ବ୍ୟାଙ୍କରେ ଖାତା ଖୋଲି ଋଣ ଉଠାଇବା ଅଭିଯୋଗରେ ପୁଅ ଗିରଫ ହୋଇଥିବା ବେଳେ ବାପା ଫେରାର ରହିଛି। ଅଭିଯୁକ୍ତ ବାସବ ଚନ୍ଦ୍ର ଦାସ ଫେରାର ଥିବା ବେଳେ ପୁଅ ସୌମ୍ୟରଞ୍ଜନକୁ ଗିରଫ କରିଛି ବାସୁଦେବପୁର ଥାନା ପୋଲିସ।
କିଛି ଦିନ ପୂର୍ବେ ଗାଁର ଆର୍ଯ୍ୟ ପ୍ରକାଶ ସାହୁଙ୍କ ପାଖକୁ ବ୍ୟାଙ୍କରୁ ଲୋନ୍ ସମ୍ପର୍କିତ ଏକ ଚିଠି ଆସିବା ପରେ ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ ଆର୍ଯ୍ୟ ପ୍ରକାଶ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ସୌମ୍ୟରଞ୍ଜନକୁ ଗିରଫ କରିଛି ପୋଲିସ।
ଏହା ସହ ବ୍ୟବହୃତ laptop, mobile, swap machine, fingerprint machine, ବିଭିନ୍ନ ବ୍ୟାଙ୍କର ଜମା ଖାତା, ଏଟିଏମ୍ କାର୍ଡ, ଆଧାର କାର୍ଡ ଜବତ କରିଛି ପୋଲିସ। ସେପଟେ ଏହି ସାଇବର କ୍ରାଇମରେ ବ୍ୟାଙ୍କ ଓ ପୋଷ୍ଟାଲ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିବା ଜଣାପଡ଼ିଛି।
କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ପରୀକ୍ଷା ତାରିଖ ଘୋଷଣାକୁ ନେଇ ଛାତ୍ରୀମାନେ ସହରର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ତେବେ ଘଟଣାସ୍ଥଳରେ ଅଧ୍ୟକ୍ଷ ଓ ପୋଲିସ ପହଞ୍ଚି ଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ନୂତନ ପାଠ୍ୟକ୍ରମରେ ପାଠପଢ଼ା ହୋଇନି। ଗତ ବର୍ଷର ପରୀକ୍ଷା ଫଳ ବାହାରି ନାହିଁ। ସେମିଷ୍ଟର ମଧ୍ୟରେ 6 ମାସ ବ୍ୟବଧାନ ଥିବାବେଳେ 3 ମାସ ପୂର୍ବରୁ ପରୀକ୍ଷା କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରୀ।
ବୌଦ୍ଧ ଜିଲ୍ଲା ଖଟଖଟିଆ ପଞ୍ଚାୟତର ସିନ୍ଦୁରପୁର ଗାଁ ଧାନଖଳାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗାଁର ମନୋଜ ଭୋଇ ନାମକ ଜଣେ ଚାଷୀଙ୍କ 7 ଏକର ଜମିର ଫସଲ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ କଣ୍ଟାମାଳ ଓ ସୋନପୁରରୁ ଦୁଇଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା।
ଦେବଗଡ଼ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଅଭିଯୋଗ ହୋଇଛି। କଲେଜର ରାଜନୀତି ବିଜ୍ଞାନ ବିଭାଗର ଜଣେ ବରିଷ୍ଠ ଅଧ୍ୟାପକ ତାଙ୍କୁ ବିନା କାରଣରେ ଫୋନ୍ କରି ଦ୍ୱିଅର୍ଥବୋଧକ କଥାବାର୍ତ୍ତା କରୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଓଡ଼ିଆ ଅଧ୍ୟାପିକା।
ଏନେଇ କଲେଜ ଅଧ୍ୟକ୍ଷାଙ୍କୁ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଅଧ୍ୟାପିକା। ଅଭିଯୋଗ ପରେ କଲେଜରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ ପରିଚାଳନା କମିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପୃକ୍ତ ବରିଷ୍ଠ ଅଧ୍ୟାପକଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ପଠାଇ ଦିଆଯାଇଛି।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ବସ୍ତି ଉଚ୍ଛେଦକୁ ବସ୍ତି ବାସିନ୍ଦାଙ୍କ ବିରୋଧ। ସ୍ଥାନୀୟ ହାଉସିଂ ବୋର୍ଡ ଛକରୁ ଏକ ଶୋଭାଯାତ୍ରାରେ ବାହାରି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବସ୍ତି ବାସିନ୍ଦା। ସ୍ଥାୟୀ ଘର ନଦେବା ପର୍ଯ୍ୟନ୍ତ ସେମାନେ ସେଠାରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି।
ସୁବୁଧି ବେଡ଼ାସାହି ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ପ୍ରାୟ 50ଟି ପରିବାର ବସବାସ କରିଆସୁଛନ୍ତି। ଏପଟେ ସହରର ବସ୍ତିବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ସାମିଲ ହେବା ପାଇଁ ବିଏମ୍ସି ନିକଟରେ 1800 ଆବେଦନ ପତ୍ର ଆସି ପହଞ୍ଚିଥିବା କମିଶନର ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କର ଜାଗା ମିଶନକୁ ମିଳିଛି ବିଶ୍ୱସ୍ତରୀୟ ପରିଚୟ। ଓଡ଼ିଶା ଜିତିଛି ମର୍ଯ୍ୟାଦାଜନକ ୱାର୍ଲଡ ହାବିଟାଟ୍ ପୁରସ୍କାର 2019। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନଗର ଉନ୍ନୟନ ବିଭାଗକୁ ଉତ୍ସାହିତ କରିଥିଲେ।
ମୁଖ୍ୟମନ୍ତ୍ରୀ ଏହି ଆୱାର୍ଡକୁ ଓଡ଼ିଶାବାସୀଙ୍କୁ ସମର୍ପିତ କରିଛନ୍ତି। ବସ୍ତି ଅଞ୍ଚଳର ଲୋକଙ୍କ ଜୀବନଧାରାକୁ ଉନ୍ନତି କରିବା ପାଇଁ ଜାଗା ମିଶନ ଆରମ୍ଭ କରିଥିଲେ ରାଜ୍ୟ ସରକାର। ତେବେ ଆଗାମୀ ଦିନରେ ଏହା ବସ୍ତି ବାସିନ୍ଦାଙ୍କ ସଶକ୍ତିକରଣ ଦିଗରେ ବେଶ୍ ପ୍ରେରଣା ଯୋଗାଇବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ପୁରୀରୁ ଜଣେ ହତ୍ୟାକାରୀ ସାଧୁ ଗିରଫ। ଗିରଫ ସାଧୁ ଜଣକ ଗଞ୍ଜାମ ଅଞ୍ଚଳର ଶମ୍ଭୁନାଥ ସୁବୁଧି ବୋଲି ଜଣାପଡ଼ିଛି। ତେବେ ତାଙ୍କ ନାଁରେ ପୁରୀ ସିଂହଦ୍ୱାର ଥାନାରେ ଦୁଇଟି ମାମଲା ରହିଥିଲା। ତଦନ୍ତ ବେଳେ ପୁରୀ ପୋଲିସ ତାଙ୍କ ନାଁରେ ଅନ୍ୟ ଜିଲ୍ଲାରେ ହତ୍ୟାକାଣ୍ଡ ଭଳି ମାମଲା ରହିଥିବା ନେଇ ଖବର ମିଳିଥିଲା ବୋଲି ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
କୋଟପାଡ଼ ମହାବିଦ୍ୟାଳୟ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ବୋରିଗୁମାର ଏହି ବହୁ ପୁରାତନ ମହାବିଦ୍ୟାଳୟରେ ପିଇବା ପାଣି, ଶୌଚାଳୟ ଏବଂ ପାଚେରୀ ଇତ୍ୟାଦି ନ୍ୟାଯ୍ୟ ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଛାତ୍ରଛାତ୍ରୀ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅଧୀନ ପିଞ୍ଛାବଣିଆ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଉତ୍ତେଜନା। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା ଖାଉଥିବା ବେଳେ ଜଣେ ଛାତ୍ରୀଙ୍କ ଥାଳିରୁ ଛେଳି ଖାଇଦେବା ପରେ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ଏନେଇ ଅଙ୍ଗନବାଡ଼ି ଦିଦିଙ୍କୁ ଅଭିଭାବକମାନେ ପଚାରିବାରୁ ଏଇଟା ମୋ କାମ ନୁହେଁ ବୋଲି ସେ କହିଥିଲେ। ଏନେଇ ସିଡିପିଓଙ୍କୁ ଅଭିଯୋଗ କରିବାରୁ ପୁଷ୍ପଲତା ଦାସଙ୍କ ଦରମା ବନ୍ଦ କରିବା ସହ କାରଣ ଦର୍ଶାଅ ନୋଟିସ୍ ଦେଇ ଦିଆଯାଇଛି।
ମୋବାଇଲରୁ ବ୍ୟାଟେରୀ କାଢ଼ି ସେଥିରେ ବିଦ୍ୟୁତ୍ ଚାର୍ଜ ଦେଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନାବାଳକର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଚେରୋ ଚେଟିଆଗୁଡ଼ା ଗାଁରେ। ମୃତକ ହେଲେ ପୂଜାରୀଗୁଡ଼ା ଗାଁର ନାବାଳକ ସନାଧର ଭତରା।
ଅନୁଗୁଳ ଜିଲ୍ଲା ଗୌତମର କମନ ପଏଣ୍ଟ ନିକଟରେ ନାଲକୋର ଆଲୁମିନା ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଇଞ୍ଜିନ୍ ସହ ଚାରୋଟି ଆଲୁମିନା ବୋଝେଇ ଟ୍ୟାଙ୍କର ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରରେ ବିବାହ ବିଚ୍ଛେଦ ନୋଟିସ୍ ପାଇବା ପରେ ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା। ମୃତକ ହେଲେ ସେମିଳିଗୁଡ଼ା ସରସ୍ୱତୀ ନଗରର ବାଦଲ ବେହେରା। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ବାଦଲଙ୍କ ସ୍ତ୍ରୀ ନ ଆସିବାରୁ ପୋଲିସ ହସ୍ତକ୍ଷେପ ପରେ ମୃତଦେହ ସତ୍କାର କରାଯାଇଥିଲା।
ପାରିବାରିକ କଳହରୁ ବାଦଲଙ୍କ ପତ୍ନୀ ତାଙ୍କ ବାପଘରେ ରହୁଥିବା ବେଳେ ରବିବାର ଦିନ ତାଙ୍କ ସ୍ୱାମୀଙ୍କ ନିକଟକୁ ବିବାହ ବିଚ୍ଛେଦ ନୋଟିସ୍ ପଠାଇଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ବାଦଲ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ଏନେଇ ତଦନ୍ତ ଚଳାଇଛି ପୋଲିସ।
ଏମ୍ବିସି ଟିଭିର ମହାପ୍ରଭାବ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତ ଖାଦ୍ୟ ସୁରକ୍ଷା ଦୁର୍ନୀତି ନେଇ ଏମ୍ବିସିରେ ଖବର ପ୍ରସାରଣ ପରେ ବଣ୍ଟନ ଦାୟିତ୍ୱରେ ଥିବା ସଂସ୍ଥାରେ ଭାଳେଣି ପଡ଼ିଛି। ଠକାମିର ଶିକାର ହୋଇଥିବା ହିତାଧିକାରୀଙ୍କୁ 5000, 8000 ଟଙ୍କା ଦେଇ ମାମଲା ରଫାଦଫା କରିବାକୁ ଚେଷ୍ଟା କରୁଛି ସମ୍ପୃକ୍ତ ସଂସ୍ଥା।
ତେବେ କିଛି ହିତାଧିକାରୀଙ୍କ ଠାରୁ ହାତଗୁଞ୍ଜା ନେଇନଥିବା ଜଣାପଡ଼ିଛି। ଯୋଗାଣ ବିଭାଗ ପକ୍ଷରୁ ଯାଞ୍ଚ କରିବାକୁ ବାସୁଦେବପୁର ବ୍ଲକ ଯୋଗାଣ ନିରୀକ୍ଷକ ବିଭୀଷଣ ନାୟକ ହିତାଧିକାରୀଙ୍କୁ ପଚରାଉଚରା କରିଥିଲେ। ହିତାଧିକାରୀମାନେ ସେମାନଙ୍କୁ ହାତଗୁଞ୍ଜା ଦିଆଯାଉଥିବା ଅଭିଯୋଗ କରିଥିଲେ।
ଘଟଗାଁ ଥାନା ଅର୍ଜୁନ ବିଲା ଗାଁରେ ନୂଆ ଡ୍ରେସ୍ ନ ଦେବାରୁ ନାବାଳିକାର ଆତ୍ମହତ୍ୟା। ଗୋକୁଳ ସେଠୀଙ୍କ 15 ବର୍ଷର ଝିଅ ଅମିଭା ସେଠୀ ନୂଆ ଡ୍ରେସ୍ ପାଇଁ ଅଳି କରିଥିଲା। ମାତ୍ର ଡ୍ରେସ୍ ନ ମିଳିବାରୁ ଘରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ପରିବାର ଲୋକେ ତାକୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
Cuttack Choudwar police special squad commissionerate police 8 ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଦୁଇଟି ଜୀବନ୍ତ ଗୁଳି, ରଡ୍ କଟା ମେସିନ୍, ବିଭିନ୍ନ ମାରଣାସ୍ତ୍ର, 40 ଗ୍ରାମ ସୁନାକୁ ଜବତ କରାଯାଇଛି। ସେମାନଙ୍କ ନାଁରେ ଓଡ଼ିଶାର ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
ଦୁର୍ବୃତ୍ତମାନେ ଚୌଦ୍ୱାର କଲେଜ ସମ୍ମୁଖରେ ଥିବା ସୁନା ଦୋକାନରୁ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ସେମାନଙ୍କୁ ଗିରଫ କରିଛି ପୋଲିସ। ଏପରିକି ଚଢ଼ାଉ ସମୟରେ ପୋଲିସ ଓ ଲୁଟେରାଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ଅନ୍ଧାରର ସୁଯୋଗ ନେଇ 3 ଜଣ ଖସିଯିବାରେ ସଫଳ ହୋଇଥିବା ବେଳେ ପୋଲିସ 8 ଜଣଙ୍କୁ ଗିରଫ କରିଥିଲା।
ଓଡ଼ିଆ ମହିଳାଙ୍କ ମିସେସ୍ ଇଣ୍ଡିଆ ୟୁନିଭର୍ସ ୱାର୍ଲଡ 2019 title ଜାତୀୟ ସ୍ତରୀୟ ଗ୍ରାଣ୍ଡ ଫିନାଲରେ ପ୍ଲାଟିନମ୍ ବର୍ଗରେ ଏହି ଟାଇଟଲ ହାତେଇଛନ୍ତି ସୋନାଲି ରାଜ ମହାନ୍ତି। ମିସେସ୍ ଇଣ୍ଡିଆ ୟୁନିଭର୍ସ 2019ର ଭୁବନେଶ୍ୱର ଅଡିସନରେ ରାଜ୍ୟର ବିଭିନ୍ନ ସହରରୁ 60 ଜଣ ମହିଳା ଭାଗ ନେଇଥିଲେ।
ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଜାତୀୟ ସ୍ତରକୁ ଚୟନ କରାଯାଇଥିଲା। ମରିସସଠାରେ ଆୟୋଜିତ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାରତର ବିଭିନ୍ନ ରାଜ୍ୟରୁ 40 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଦୁଇ ବିଭାଗରେ 5 ଜଣ ଲେଖାଏଁ ଚୟନ କରାଯାଇଥିଲା।
ସେଥିରୁ ଓଡ଼ିଶାର ସୋନାଲି ବିଜୟ ମୁକୁଟ ପିନ୍ଧି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତେବେ ଏସବୁ ପାଇଁ ସୋନାଲି ତାଙ୍କ ପରିବାର ଓ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଇଛନ୍ତି।
ଜଳେଶ୍ୱର ଚନ୍ଦନେଶ୍ୱର ତାଳବଣିଆରେ ଇଟା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। Light post, bus stoppage, speed limit ଫଳକ ଓ ହମ୍ପସ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ତେବେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଜଳେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ତେବେ ଉଚ୍ଛେଦ ବେଳେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ମ୍ୟୁନିସିପାଲିଟି ଅଧିକାରୀ, ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଶାସନବାଡ଼ 7 ନମ୍ବର ୱାର୍ଡର ଗୋପାଳ ଦାସ ଛକରୁ ପୁରଞ୍ଜନ ପଟ୍ଟନାୟକ ଘର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ସ୍ଥାନୀୟ ଲୋକଙ୍କ ଜବରଦଖଲରେ ଥିଲା। ଫଳରେ ଗାଁରେ କୌଣସି ଉନ୍ନୟନ କାମ ହୋଇପାରୁନଥିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୁରଞ୍ଜନ। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
କେନ୍ଦ୍ରାପଡ଼ା ଟାଉନ ହଲ୍ରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ସହାୟକ ଏବଂ ସାଧନ କେନ୍ଦ୍ର ଉଦ୍ଘାଟନ କରିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଏ ଅବସରରେ ବହୁ ଶ୍ରମିକଙ୍କୁ ପେନ୍ସନ ଦିଆଯାଇଥିବା ବେଳେ ମୃତ ଶ୍ରମିକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଥିଲା।
କୋରାପୁଟରେ ରେଳବାଇ ବିସ୍ଥାପିତ ସଂଘର ରେଳରୋକ ଆନ୍ଦୋଳନକୁ ଭଣ୍ଡୁର କଲା ପୋଲିସ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଦସ୍ୟକୁ ଭବନ ଛକରେ ପୋଲିସ ଅଟକାଇଥିଲା। ପରେ ସଂଘର କର୍ମକର୍ତ୍ତା ପୋଲିସ ଓ ସାଧାରଣ ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ବିଫଳ ହେବାରୁ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିଲା।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ମାଛଧରା ଜେଟିରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି। ମୃତକ ସେହି ଗାଁର ନରେନ୍ଦ୍ର ନାଥ। ଦୀର୍ଘ ଦିନ ଧରି ମାଛ ବ୍ୟବସାୟ କ୍ଷତି ହେଉଥିବାରୁ ସେ ମାନସିକ ଦୁଶ୍ଚିନ୍ତାରେ ରହି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସାମୁଦ୍ରିକ ଥାନା ପୋଲିସ ତଦନ୍ତ କରୁଛି।
ସ୍କୁଲ ଯିବାକୁ ବାଧ୍ୟ କରିବାରୁ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କଲା ପୁଅ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପସୁଦା ଗାଁରେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ପରିବାର ଲୋକେ ପ୍ରଥମେ ବଡ଼ସାହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସମ୍ବଲପୁର ଶାସନସ୍ଥିତ ବୈଦିକ ଘରୋଇ ଶିକ୍ଷା ଅନୁଷ୍ଠାନରୁ 53ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ସମ୍ବଲପୁର ଯୋଗାଣ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଏହି ଆବାସିକ ସ୍କୁଲରେ ଚଢ଼ାଉ କରିଥିଲା।
ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି 83 ଲିଟର ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ସରସ୍ୱତୀ ପାତ୍ର, ଉମାକାନ୍ତ ପ୍ରଧାନ, ସୁଗି ହାଁସଦା।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବୁଧବାର ସକାଳୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା କାୟକଳ୍ପ ଟିମ୍ର 3 ଜଣିଆ ପ୍ରତିନିଧି ଦଳ ହସ୍ପିଟାଲରେ ପହଞ୍ଚି ଯାଞ୍ଚ କରିଥିଲେ। ହସ୍ପିଟାଲ ପରିସରରେ ଥିବା ସବୁଜ, ହଳଦୀ, ନୀଳ ରଙ୍ଗର ଡଷ୍ଟବିନ୍, ଇଞ୍ଜେକ୍ସନ ରୁମ୍ ସହ ମେଡିକାଲ ପରିସରରେ ବୁଲି ସ୍ୱଚ୍ଛତା ପରୀକ୍ଷଣ କରିଥିଲେ।
କଳାହାଣ୍ଡି ଜିଲ୍ଲାର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ 164ତମ ଶହୀଦ ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ଥୁଆମୂଳ ରାମପୁରର ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ବିରାଟ ପଟୁଆରରେ ଖଣ୍ଡୁଆଲ ପଡ଼ିଆରେ ପହଞ୍ଚି ଶହୀଦ ରେଣ୍ଡୋ ମାଝୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ।
ଖୋର୍ଦ୍ଧା ବୋଲଗଡ଼ରେ ଗାନ୍ଧୀ ସ୍ମାରକୀ ମହୋତ୍ସବର ଦ୍ୱିତୀୟ ଦିବସରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିରେ ଗାନ୍ଧୀଙ୍କ ଚିନ୍ତାଧାରା ବିଷୟରେ ଆଲୋଚନା ହୋଇଥିଲା।
ଭୁବନେଶ୍ୱର ଜୟଦେବ ଭବନରେ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ପ୍ରଧାନ ବିଚାରପତି ଜିବି ପଟ୍ଟନାୟକଙ୍କ ସହ ମାନବାଧିକାର ପରିଷଦର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ମହିଳାଙ୍କ ସୁରକ୍ଷାଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ପାଇଁ ମାନବ ଅଧିକାର ଆୟୋଗ କାର୍ଯ୍ୟ କରିବା ନେଇ ଅତିଥିମାନେ ମତ ରଖିଥିଲେ। ଡିସେମ୍ବର 1 ସୁଦ୍ଧା ମାନବ ଅଧିକାର କମିଶନଙ୍କ ନିକଟରେ 3200 ଅଭିଯୋଗ ଦାଖଲ ହୋଇଛି। ତେବେ ଚଳିତ ବର୍ଷ 6144 କେସ୍ର ଫଇସଲା ହୋଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରୁଶୁଣୀ ଗାଁରେ ଷଷ୍ଠ ବାର୍ଷିକ ଚକି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଯୋଗିତାରେ 86ଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଚାନ୍ଦିଆ ଟିମ୍ 107 ରନ୍ କରି ପ୍ରଥମ ସ୍ଥାନ ଅଧିକାର କରିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ପକ୍ଷରୁ ଅଙ୍ଗୀକାର ଉତ୍ସବ ପାଳିତ ହୋଇଯାଇଛି। ଏଥିରେ 13ଟି ୱାର୍ଡର ଏସ୍ଏଚ୍ଜି ଗ୍ରୁପର ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନେ ଯୋଗଦେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଚିଲିକପୁର ଧୁମଧାମରେ ଲକ୍ଷ୍ମୀ ପୂଜା ପାଳିତ ହେଉଛି। ଏହି ଅବସରରେ ଏକ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ।
ସମ୍ବଲପୁର ରୋଟାରୀ କ୍ଲବ ଅଫ୍ ପକ୍ଷରୁ ସମ୍ବଲପୁର ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ କ୍ଲବ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରମୁଖ ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସହ ଔଷଧ ଯୋଗାଇ ଦେଇଥିଲେ।
ସପ୍ତାହେ ପରେ ବଢ଼ିବ ଶୀତ। ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବ। ରାଜ୍ୟର ଉତ୍ତର ଉପକୂଳ ଓଡ଼ିଶାରେ ତାପମାତ୍ରା ସାଧାରଣଠାରୁ ଅଧିକ ରହୁଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ସାଧାରଣ ତାପମାତ୍ରା ରହୁଛି।
10 ଡିଗ୍ରୀ ତଳକୁ କୌଣସି ଜିଲ୍ଲାରେ ତାପମାତ୍ରା ନାହିଁ। ସକାଳେ ସ୍ଥାନେ ସ୍ଥାନେ କୁହୁଡ଼ି ଦେଖାଦେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି।
ତେବେ ଓଡ଼ିଶାକୁ ଉତ୍ତର ପବନ ପ୍ରବାହ ବେଶୀ ହେଉନଥିବାରୁ ଶୀତର ପ୍ରକୋପ ବଢ଼ିପାରୁନି। ଡିସେମ୍ବର ଶେଷ ସପ୍ତାହ ନଚେତ ଜାନୁଆରୀ ପ୍ରଥମ ସପ୍ତାହ ଭିତରେ ଅଧିକ ଶୀତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ଗୃହମନ୍ତ୍ରୀ ଅମିତ ଶାହ ଏହି ବିଲ୍କୁ ଆଗତ କରିଛନ୍ତି। ଲୋକସଭାରେ ବହୁମତ ପାଇବା ପରେ ଆଜି ରାଜ୍ୟସଭାରେ ବହୁମତ ପାଇଁ ସରକାର ଏହି ବିଲ୍କୁ ଆଗତ କରିଛନ୍ତି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ରାଜ୍ୟସଭାରେ ଏହି ବିଲ୍ ଆଗତ କରିଛନ୍ତି ଅମିତ ଶାହା।
2002 ମସିହା ଗୁଜରାଟ ଦଙ୍ଗାର ଚୂଡ଼ାନ୍ତ ରିପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍। ନାନାବତୀ ମେହେତା କମିଶନଙ୍କ ଫାଇନାଲ ରିପୋର୍ଟ ଗୁଜରାଟ ଗୃହମନ୍ତ୍ରୀ ପ୍ରଦୀପ ସିଂ ଜାଡେଜା ବିଧାନସଭାରେ ଉପସ୍ଥାପନା କରିଛନ୍ତି। ଏହି ରିପୋର୍ଟରେ ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲାଗିଥିବା ଅଭିଯୋଗକୁ ଖାରଜ କରାଯାଇଛି।
1500ରୁ ଅଧିକ ପୃଷ୍ଠାର ଆୟୋଗଙ୍କ ରିପୋର୍ଟରେ ରାଜ୍ୟର କୌଣସି ମନ୍ତ୍ରୀ ଦଙ୍ଗାକୁ ଉତ୍ତେଜିତ କରିଥିବାର ପ୍ରମାଣ ମିଳିନଥିବା କୁହାଯାଇଛି। ଏଥିସହ ପର୍ଯ୍ୟାପ୍ତ ପରିମାଣର ପୋଲିସ ଏବଂ ଅସ୍ତ୍ରଶସ୍ତ୍ର ଅଭାବରୁ ଦଙ୍ଗା ନିୟନ୍ତ୍ରଣ ବାହାରକୁ ଯାଇଥିଲା ବୋଲି କୁହାଯାଇଛି।
2002 ମସିହା ଫେବୃଆରୀ 27ରେ ଗୋଧାରାରେ ସାବରମତୀ ଏକ୍ସପ୍ରେସରେ ବଗିରେ 59 ଜଣ କରସେବକଙ୍କୁ ଜିଅନ୍ତା ଜଳାଯିବା ପରେ ଗୁଜରାଟରେ ବଡ଼ ଧରଣର ସାମ୍ପ୍ରଦାୟିକ ହିଂସା ହୋଇଥିଲା। ଏହି ଦଙ୍ଗାରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ସବୁଠାରୁ ଅଧିକ କ୍ଷତି ସଂଖ୍ୟା ଲଘୁ ସମ୍ପ୍ରଦାୟ ଲୋକଙ୍କର ହୋଇଥିଲା।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର।